ଯାଜପୁରରେ ଲଭ ସେକ୍ସ ଧୋକା, ମହିଳାଙ୍କ ଅଭିଯୋଗ ଆଧାରରେ ଯୁବକ ଗିରଫ। ପ୍ରଥମେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରେମ କରି ବସିଲେ ଯୁବକ। ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଲେ। ପରେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିବାର ଧମକ ଦେଲେ। ଏ ପ୍ରକାର ଧମକ ଦେଇ ବାରମ୍ବାର ପୀଡ଼ିତାଙ୍କୁ ଯୌନ ଉତ୍ପୀଡ଼ନ ଦେବା ସହ ବଳାତ୍କାର କଲେ। ଏପରି ଘଟଣା ଘଟିଛି ଯାଜପୁର ରୋଡ ଦାନଗଦି ଫାଣ୍ଡି ଅଞ୍ଚଳରେ। ତେବେ ଘଟଣାରେ ପୋଲିସ ହସ୍ତକ୍ଷେପ କରିବାରୁ ପୀଡ଼ିତାଙ୍କ ମଥାରେ ସିନ୍ଦୁର ଦେଇ ବିବାହର ଅଭିନୟ ମଧ୍ୟ କଲେ। ଭଡ଼ା ଘରେ ନେଇ ରଖିଲେ। ମାତ୍ର ଏକାଠି ରହିବାର ଦିନକ ପରେ ପୀଡ଼ିତାଙ୍କୁ ପ୍ରତାରଣା କରି ଫେରାର ହୋଇଗଲେ। ଶେଷରେ ପୀଡ଼ିତା ନିରୁପାୟ ହୋଇ ଯାଜପୁର ଏସ୍ପିଙ୍କୁ ଦେଖା କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବକକୁ ଗିରଫ କରି ଜେଲ୍ ପଠାଯାଇଛି। ପୀଡ଼ିତା ମହିଳା ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ଧୂଳିଗଡ଼ ଗ୍ରାମର ପ୍ରଣତି ଚୌଧୁରୀ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସେ ସର୍ବେଶ୍ୱର ବାରିକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ତାଙ୍କ ସରଳତାର ସୁଯୋଗ ନେଇ ପ୍ରେମ ବାହାନା କରି ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ଇତିମଧ୍ୟରେ ପ୍ରଣତିଙ୍କ ଅଜାଣତରେ ତାଙ୍କର ଅଶ୍ଳୀଳ ଭିଡ଼ିଓ ତିଆରି କରିଥିଲା ସର୍ବେଶ୍ୱର, ଯାହାକୁ ଭାଇରାଲ କରିଦେବାର ଭୟ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ପ୍ରଣତି ମନା କଲେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଉଥିଲା। ବିଭିନ୍ନ ପ୍ରକାର ଧମକ ଦେଇ ଓ ନାନା ଭୟ ଦେଖାଇ ବାରମ୍ବାର ସମ୍ପର୍କ ରଖୁଥିଲେ ଅଭିଯୁକ୍ତ। ଶେଷରେ ଏଥିରେ ଅତିଷ୍ଠ ହୋଇ ପ୍ରଣତି ଦାନଗଦି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଫାଣ୍ଡିରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଥିଲା, ଯେଉଁଥିରେ ପ୍ରଣତିକୁ ପତ୍ନୀ ଭାବରେ ଗ୍ରହଣ କରି ତାର ସମସ୍ତ ଭରଣ ପୋଷଣର ଦାୟିତ୍ୱ ନେବ ବୋଲି ସର୍ବେଶ୍ୱର ଲିଖିତ ପ୍ରତିଶ୍ରୁତି ଦେଇଥିଲା। ଫାଣ୍ଡିରୁ ଫେରି ଉଭୟ ଏକ ଭଡ଼ା ଘରେ ଏକାଠି ରହିଥିଲେ। ମାତ୍ର ଗୋଟିଏ ଦିନ ପରେ ସର୍ବେଶ୍ୱର ରାତି ଅଧରୁ ଉଠି କୁଆଡ଼େ ଫେରାର ହୋଇଯାଇଥିଲା। ଏହି ଘଟଣାରେ ଯୁବକକୁ ଉଚିତ ଶାସ୍ତି ଦେବାକୁ ବିଭିନ୍ନ ମହିଳା ସଂଗଠନ ଦାବି କରିଛନ୍ତି। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Pranati Choudhury, Danagadi Dhuligada ଆମ ଘର। ମୁଁ ଘରେ ଏକୁଟିଆ ରୁହେ। ସର୍ବେଶ୍ୱର ବାରିକ, ତା ବାପା ନା ସଂସାରୀ ବାରିକ, ଦାନଗଦି ତାଙ୍କ ଘର। ସିଏ ଆମ ଘରକୁ ଏମିତି ଯିବା ଆସିବା ଭଲ ମନ୍ଦ କରୁଥିଲା। କିନ୍ତୁ ସେ ମୋ ସହିତ ଜୋର ଜବରଦସ୍ତି ରିଲେସନ ରଖିକି ତାର ଭିଡିଓ ବନେଇକି ମତେ ବାରମ୍ବାର ବ୍ଲାକମେଲ କରିକି ମୋ ସହିତ ଶାରୀରିକ ସମ୍ପର୍କ 10 ମାସ ହେଲା ରଖି ଚାଲିଛି। ସେ ଯେତେବେଳେ ମତେ କହିଲେ ପୁରୀ ଯିବାକୁ, ମୁଁ ମନା କରିବାରୁ ସେ ମତେ କହିଲା, ତୋ ସ୍ୱାମୀ କିଏ ଭିଡିଓ ଫଟୋ ପଠେଇଦେବି, ତୁ ଯଦି ନ ଯିବୁ। ମୁଁ ଯିବାକୁ ବାଧ୍ୟ ହେଲି, ଗଲି। ସେଠି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇକି କହିଲା, ମୁଁ ତୋତେ ସ୍ତ୍ରୀ କରିକି ରଖିବି, କେହି କିଛି ଜାଣିବେନି, କେହି କିଛି କହିବେନି କାହା କତିରେ, ଏସବୁ କହିଲା। କିନ୍ତୁ ସବୁ ବାରମ୍ବାର ସେ ସେଇଆକୁ ଯୋଉଠିକି ଡାକେ ନ ଗଲେ ସେ ମତେ ଏସବୁ ଧମକ ଦିଏ, ବ୍ଲାକମେଲ କରେ, ଯୋଉ ଭିଡିଓ ପଠେଇଦେମି, ଭାଇରାଲ କରିଦେମି, ଏସବୁର ଧମକ ଦେଇଚାଲେ। ଥାନାରେ ଦ୍ୱାରସ୍ଥ ତ ହେଲା ପରେ ପୋଲିସ ତ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ବର୍ତ୍ତମାନ କି ମତେ ଧମକ ମିଳୁଛି ମୋ ଜୀବନ ପ୍ରତି, ମତେ ମାରିଦେବା ନାଗି ବେଶୀ କିଛି କହୁଛନ୍ତି ଯେ ତୁ ଯଦି ନ କେସ୍ ଉଠେଇବୁ ତତେ ମାରି ଦିଆଯିବ ବୋଲି ସେମାନେ ଧମକ ଦଉଛନ୍ତି। ମୋ ଜୀବନ ପ୍ରତି ବହୁତ ବଡ ବିପଦ। ଆଉ ମୁଁ ଏବେ ଯୋଉଠି ସେ ମତେ ଛାଡିକି ଯାଇଥିଲା, ଯୋଉ ଭଡା ଘରେ, ବର୍ତ୍ତମାନ ମୁଁ ସେଇଠି ଅଛି। କିନ୍ତୁ ବହୁତ ପ୍ରୋବ୍ଲେମ ସେଠି ହବାକୁ ପଡୁଛି ଯେ କି ସେମାନେ କହିଲେନି ଯେ ଏଇ ପିଲା ଆରେଷ୍ଟ ହେଇଗଲା, ପିଲା ତ ଟାଣିକି ରଖିଥିଲା, ଆମେ ରୁମରୁ ବାହାର କରିଦମୁ। ମୁଁ ବର୍ତ୍ତମାନ କେମିତି ରହିମି, କଣ କରିମି, ଏସବୁ ଉପରେ ପ୍ରୋବ୍ଲେମ ବହୁତ ହଉଛି। ସେ ପିଲା ଆରେଷ୍ଟ ହେଇଛି, ମୁଁ ଚାହୁଁଛି ଏଇଆ ମତେ ନ୍ୟାୟ ମିଳୁ, ତାକୁ ଫାଶୀ ହଉ କି ଆଜୀବନ କାରାଦଣ୍ଡିତ ହଉ।
ଗୋଟେ ପ୍ରଣତି ଚୌଧୁରୀ ଓରଫ କୁଅଁର, ସେ ତାଙ୍କର ଗୋଟେ ଅଭିଯୋଗ କଲେ, ତାଙ୍କ ସହିତ ଗୋଟେ ପିଲାଟେ ଦୈହିକ ସମ୍ପର୍କ ରଖିକରି, ତାଙ୍କ ସହିତ ଇଲିସିଟ ରିଲେସନ ରଖିକରି ତାଙ୍କୁ ଗୋଟେ ଭଡ଼ା ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ବାହା ହେବେ କିନ୍ତୁ ବାହା ହେଲେନି କିମ୍ବା ତାଙ୍କୁ ଛାଡ଼ିକିରି ପଳେଇଲେ। ସେ କନେକ୍ସନ ଏବେ ଯାଜପୁର ରୋଡ PS case number 274/25 under section 64(2)(m), 77, 351(3) BNS oblique ସେ ଆମର 3 SC ST Act ଗୋଟେ କେସ୍ ହେଲା ଏବଂ ଅଲ୍ ଫର୍ମାଲିଟି ଆମେ ମେଣ୍ଟେନ୍ କରିକରି ଆମେ ଏକ୍ୟୁଜକୁ ଆମେ ଧରିକରି ଆମେ ଫରୱାର୍ଡ କରୁଛୁ ଏବଂ ଏକ୍ୟୁଜ ଏବେ କୋର୍ଟ ଚାଲାଣ ହେଇଛି। ଆମେ ତାଙ୍କୁ ଆମେ ଫୋନ ନମ୍ବର ବି ଆମେ ଦେଇଛୁ ଏବଂ ସବୁ ଅସୁବିଧା ସୁବିଧାରେ ଆମେ ପୋଲିସ ଆମକୁ ସହାୟତା ଯୋଗାଇବ, ତାର ଅସୁବିଧା ଯେମିତି ନ ହଉ।